ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନାର ବରିମୁଣ୍ଡ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ମୃତ ମହିଳାଙ୍କ ନାଁ ରଶ୍ମିତା ସ୍ୱାଇଁ। ଘର ଯାଜପୁରର ବିଞ୍ଝାରପୁର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ବରିମୁଣ୍ଡ ଗାଁର ବିଶ୍ୱନାଥ ସ୍ୱାଇଁଙ୍କୁ ୯ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଗତକାଲି ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଥିଲା। ସ୍ୱାମୀ ଡେଲିଭରି ବୟ ଭାବେ କାମ କରନ୍ତି। ଝିଅର ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ଯୌତୁକ ଜନିତ ମୃତ୍ୟୁ ନେଇ ମାମଲା ରୁଜୁ କରିବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
2ଟା ବେଳରୁ ତାଙ୍କର ଏସବୁ ଘଟଣା ଘଟିଛି, ଆମକୁ ଖବର ଦେଇନଥିଲେ। 6ଟା ବାଜିଲାଣି ଆମକୁ ଫୋନ୍ କଲେ। ତାଙ୍କ ଶାଶୁ ଫୋନ୍ କରି କହୁଛନ୍ତି କି ତମ ଝିଅ ଦେହ ଖରାପ ଆଉ ସିରିୟସ୍, ତମେ ଆସିକି ହସ୍ପିଟାଲରେ ପହଞ୍ଚ। ମାନେ 3 ଜଣ ମିଶିକି ହିଁ ମୋ ନଣନ୍ଦକୁ ଜବରଦସ୍ତି ମାରିଛନ୍ତି, ମାରିକି ସେ ଟଙ୍ଗେଇ ଦେଇଛନ୍ତି। ଆଉ କିଛି ନାହିଁ। ବହୁତ 9 ବର୍ଷ ହେଲାଣି, ବହୁତ ତାଙ୍କୁ ଦୁଃଖ ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି। ଦେଲା ପରେ ବି ଲାଷ୍ଟକୁ କାଲି ତାକୁ ଜୀବନରୁ ମାରି ଦେଇଛନ୍ତି। ଯଦି ନ ମାରିଥାନ୍ତେ, 2ଟାରୁ ଏତେ ଘଟଣା ଘଟିଲାଣି, ଆମକୁ 7ଟାରୁ ଖବର ଦେଉଛନ୍ତି।
ସମ୍ପୃକ୍ତ ତାଙ୍କ ଶାଶୁ, ଶ୍ୱଶୁର, ନଣଦ ଆଉ କିଏ ଥାଇପାରନ୍ତି। ନଣଦ ତ ସେ ରୁହନ୍ତିନି, ସେଦିନ ଆଇଛନ୍ତି, କିନ୍ତୁ ଆମେ ତାଙ୍କର ପୁରା ଠିକ୍ଟା କହିପାରିବୁନୁ। ସିଏ କିନ୍ତୁ ଘରକୁ ଆମକୁ ଫୋନ୍ କରିକି କହିଛନ୍ତି। କିଏ ରହିଛନ୍ତି ଆମେ ତ ଜାଣିନୁ। ସେଟା ପୋଲିସକି ଆମେ କହିଛୁ, ପୋଲିସ ତାର ତନାଘନା କରିକି ଆମକୁ ନ୍ୟାୟ ଦେଲେ। ମୁଁ ଏବେ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁରକୁ ଆରେଷ୍ଟ କରିନାହାନ୍ତି, ଖାଲି ପୁଅକୁ କାଲିଠୁ ଆଣିକି ରଖିଛନ୍ତି। ସେଟା କ'ଣ ପାଇଁ ବି ଆମେ ଆରେଷ୍ଟ କରିକି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
କୋଅପରେଟ୍ ତାଙ୍କ ତରଫରୁ ନାହିଁ। ଯେହେତୁ ପିଲାଟା ଏକ୍ସପାୟାର୍ଡ଼ କରିଯାଇଛି। ଆମେ ଆସି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲୁ, ତାଙ୍କ ଶ୍ୱଶୁରଙ୍କୁ ସେ କଲ୍ କଲେ, ମୋ ସାମ୍ନାରେ କଲ୍ କରିଛନ୍ତି। କଲ୍ କଲା ଭିତରେ ସେ ସେଠୁ ଫୋନ୍ଟା କାଟି କହିଲେ, ଆଉ ଜଣ ନାଁ କହିଲେ ତାଙ୍କୁ କଲ୍ କରନ୍ତୁ। ମୁଁ କହିଲି ଆଉ ଥରେ ଲଗାନ୍ତୁ, ଫେର ଫୋନ୍ କାଟିଦେଲେ, କହିଲେ ଏଇଟା ଆମେ କହିପାରିବୁନୁ। ଆମକୁ ନ୍ୟାୟ ଦରକାର, ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ।